ଅକ୍ଟୋବରରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ, କିଏ ହାତେଇବ ଗାଦି ତାକୁ ନେଇ ଚାଲିଛି କସରତ। ସୋନିଆଙ୍କୁ ଭେଟିଲେ ଶଶି ଥରୁର। ଖୁବ୍ ଶୀଘ୍ର କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନେତା ଚୟନ କରିବେ ଗାନ୍ଧୀ ପରିବାର। ଅଧ୍ୟକ୍ଷ ପଦରେ ଆସୀନ ହେବା ପାଇଁ ରାହୁଲ ମନା କରିବା ପରେ ଏବେ ଦଳ ଭିତରେ ଚାଲିଛି ନେତା ଖୋଜା। ଅନେକ ନେତା ଇତିମଧ୍ୟରେ ଚର୍ଚ୍ଚାକୁ ଆସିଥିବା ବେଳେ ନିର୍ବାଚନ ସମୟରେ ହିଁ କିଏ ହାତେଇବ ଗାଦି ତାହା ସ୍ପଷ୍ଟ ହେବ। ଏହାରି ଭିତରେ କଂଗ୍ରେସର ଅଧ୍ୟକ୍ଷ ପଦବୀକୁ ନେଇ ଘମାସନ ଜାରି ରହିଛି। ରାହୁଲ ଗାନ୍ଧୀ ପୁଣି ଚୌକିରେ ବସିବାକୁ ମନା କରିବା ପରେ ଦଳୀୟ ନେତା ଏବେ ତାଙ୍କୁ ମନାଇବାରେ ଲାଗିପଡ଼ିଛନ୍ତି। ସେପଟେ ସାଂସଦ ଶଶି ଥରୁର ଅଧ୍ୟକ୍ଷ ପଦ ପାଇଁ ଲଢ଼ିବାକୁ ଚାହୁଁଥିବା କୁହାଯାଉଛି। ଏହାରି ମଧ୍ୟରେ ସୋମବାର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଶଶି ଥରୁର। ତେବେ ଥରୁର ପ୍ରକୃତରେ କ'ଣ ଚାହୁଁଛନ୍ତି ତାହା ଜଣାପଡ଼ୁନାହିଁ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ଲଢ଼ିବାକୁ ଇଚ୍ଛା ଅଛି, ସେ ନେଇ ପୂର୍ବରୁ ସଂକେତ ବି ଦେଇଛନ୍ତି। ଅନ୍ୟପଟେ ସୋମବାର ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଅବଶ୍ୟ କେଉଁଥିପାଇଁ ଭେଟିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଶଶିଙ୍କୁ ବୁଝାଇବା ପାଇଁ ସୋନିଆ ଗାନ୍ଧୀ ଡାକିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଅନେକ ଥର ଦଳରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି ସାଂସଦ ଶଶି ଥରୁର। ଏପରିକି ସେ ଜି-23 ଗୋଷ୍ଠୀରେ ମଧ୍ୟ ସାମିଲ ଥିଲେ। ଦଳରେ ଅନେକ ଗୁଡ଼ିଏ ସୁଧାର ଆସିବା ଆବଶ୍ୟକ ବୋଲି ସେ ବାରମ୍ବାର ଦାବି କରିଆସୁଛନ୍ତି। ଏପରିକି ଯୁବ କଂଗ୍ରେସ ପକ୍ଷରୁ ଜାରି କରାଯାଇଥିବା ଏକ ପିଟିସନ ଉପରେ ମଧ୍ୟ ସହମତି ପ୍ରକାଶ କରିଥିଲେ ଶଶି ଥରୁର। ଏହି ପିଟିସନରେ ସେ ଦଳରେ ସୁଧାର ଆଣିବା ସହ ଉଦୟପୁର ଡିକ୍ଲାରେସନକୁ ମଧ୍ୟ ଲାଗୁ କରିବାକୁ ଉଲ୍ଲେଖ ରହିଛି। ଉଦୟପୁର ଡିକ୍ଲାରେସନକୁ ଦଳର ସର୍ବସମ୍ମତି କ୍ରମେ ଗତ ମେ ମାସରେ କଂଗ୍ରେସ ସ୍ୱୀକାର କରିଥିଲା। ଏହି ଅନୁଯାୟୀ ଦଳର ଅନ୍ତରୀଣ ନିର୍ବାଚନରେ ନିରପେକ୍ଷ ବଜାୟ ରଖିବା, ଗୋଟିଏ ପରିବାରରୁ ଜଣେ ହିଁ ଆଶାୟୀ ପ୍ରାର୍ଥୀ ହେବା, ଜଣେ ବ୍ୟକ୍ତିଙ୍କ ନିକଟରେ ଗୋଟିଏ ପଦବୀ ଏବଂ ସମସ୍ତ ପଦବୀରେ ସର୍ବାଧିକ କାର୍ଯ୍ୟକାଳ 5 ବର୍ଷ ହିଁ ରଖିବାକୁ ସେଥିରେ ଉଲ୍ଲେଖ କରାଯାଇଥିଲା। ଉକ୍ତ ପିଟିସନକୁ ସାଂସଦ ଶଶି ଥରୁର ସେୟାର କରିଥିବା ବେଳେ 650ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦସ୍ତଖତ କରିଛନ୍ତି। ସୂଚନାଯୋଗ୍ୟ, ଆସନ୍ତା ଅକ୍ଟୋବର ମାସରେ କଂଗ୍ରେସର ଅଧ୍ୟକ୍ଷ ପଦ ନିର୍ବାଚନ ହେବାକୁ ଯାଉଛି। ଏଥର ଚର୍ଚ୍ଚା ହେଉଛି ଯେ ଗାନ୍ଧୀ ପରିବାର ବାହାରୁ କେହି କଂଗ୍ରେସ ଅଧ୍ୟକ୍ଷ ହେବେ। ଅନ୍ୟପଟେ କିଛି ଦଳୀୟ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି କଂଗ୍ରେସ ଅଧ୍ୟକ୍ଷ କରାଇବାକୁ ଲାଗି ପଡ଼ିଛନ୍ତି। ରାହୁଲ ମନା କରୁଥିଲେ ବି ତାଙ୍କୁ ମନାଇବାରେ ଲାଗିଛନ୍ତି କଂଗ୍ରେସର ବଡ଼ ବଡ଼ ନେତୃତ୍ୱ। ତେବେ ଥରୁର ନିର୍ବାଚନ ଲଢୁଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ମନାଇବାରେ ଦଳୀୟ ନେତୃତ୍ୱ କେତେ ସଫଳ ହେଉଛନ୍ତି ତାହାକୁ ଅପେକ୍ଷା। Bureau report, rising Odisha.